ଧନ୍ୟବାଦ, ଧନ୍ୟବାଦ ଭାଇ। ପହିଲା ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା, ଅଭିନନ୍ଦନ। ସର୍ବପ୍ରଥମେ ଏ ଅଞ୍ଚଳର ମାଟି ପାଣି ପବନକେ ମୋର ଜୁହାର, ଇନର ଗ୍ରାମର ଦେବାଦେବୀଙ୍କୁ ମୋର ପ୍ରଣାମ। ଆଉ ଆଜି ମକର ସଂକ୍ରାନ୍ତି ଅବସରରେ ଆୟୋଜିତ ମକର ମେଳାରେ ଉପସ୍ଥିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଗୁରୁଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜ୍ଞା ମୋର ଯେନ୍ ପରିଚୟ ଦେଲେ, ମୁଇଁ ହେନ୍ତା କିଛି ବି ନୁହେଁ, ସେ ହେନ୍ତା କ୍ୱାଲିଟି ମୋର କିଛି ବି ନାଇଁନ। ମୁଇଁ ସାଧାରଣ ଭାବରେ ଡକ୍ଟର ତପସ୍ୱିନୀ ଗୁରୁ ଚାକିରି କରୁଥିଲି, ଆପଣଙ୍କର ପାଖେ ଅତାବିରାରେ ବି ଥିଲି। ଗତ 2-3 ମାସ ତଳେ ମୋତେ ସୁଯୋଗ ମିଳିଥିଲା ହନୁଆପାଟ ଦେବୀଙ୍କର ପୀଠକେ ଆସିବାର ଲାଗି, ଗୋଟେ ସୁଟିଂ କରବାର ଲାଗି କୋଶଲ ଏନ୍ଥମର। ସେତେବେଳେ ଏତେ ପାଖେ ଥାଇକରି ବି ମୁଇଁ ଅତାବିରାରେ ଥାଇକରି ବି ଜାଣି ନାଇଁ ପାରିତେ ଇନୁ ଗୋଟେ ମାଙ୍କର ପୀଠ ଅଛି ବୋଲି। ସେଟା ମୋର ଦୁର୍ଭାଗ୍ୟ ବୋଲି ମୁଇଁ ଧର୍ମି, କିନ୍ତୁ ମୋର ସୌଭାଗ୍ୟ ଯେ ମାଙ୍କର ଆକର୍ଷଣରେ ଆଉ କର୍ମକର୍ତ୍ତାମାନେ ମତେ ଆଜି ଫେର ଥରେ ଏଇ ପୀଠକେ ଏତେ ସୁନ୍ଦର ଗୋଟେ ପରିବେଶରେ ଡାକିଛନ୍, ଯେନ୍ ଜାଗାରେ ମୋର ଗୁରୁ ଗୁରୁଜନ ଅଛନ୍, ମା ବହେନ ଅଛନ୍, ଛୁଆ ପିଲା ଅଛନ୍, ସମସ୍ତଙ୍କୁ ପାଇକରି ମୁଇଁ ବିଶେଷ ଆନନ୍ଦିତ। ଆପଣମାନେ ଜାଣିଛନ୍ ଆମର ଭାଷା ସମ୍ବଲପୁରୀ, ଆମର କଥା ସମ୍ବଲପୁରୀ, ଆମର ଗୀତ ସମ୍ବଲପୁରୀ, ଆମର ନାଚ ସମ୍ବଲପୁରୀ। ଆମେ ସମ୍ବଲପୁରିଆ ବୋଲି ନିଜକେ ଗର୍ବ ବି କରସୁଁ। ମା ସମଲେଇ ଆମର ସାହା, ମା ହନୁଆପାଟ ଆମର ସାହା। ସେଥିର୍ଲାଗି ପହିଲା ମୁଇଁ ମାଙ୍କୁ ବିନତି କରମି ଯେ ଆମର ସବୁ ଭକ୍ତମାନଙ୍କୁ ସେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସବୁବେଳେ ସୁସ୍ଥ ରଖୁନ୍, ସମୃଦ୍ଧି କାମନା କର୍ମି ସମସ୍ତଙ୍କର। ସମସ୍ତଙ୍କୁ ଅନ୍ନ ମୁଠେ ମିଳିଥାଉ, ସମସ୍ତଙ୍କୁ ବସ୍ତ୍ର ମିଳୁଥାଉ, ସମସ୍ତେ ନିଜ ନିଜର କର୍ମରେ ସେମାନେ ତତ୍ପର ରହୁନ୍। କାମ କଲେ ଯେ ଆମକୁ ଫଲ ମିଲସି, ବସି ରହିଲେ ଆମକୁ ଫଲ ନାଇଁ ମିଲେ। ଆଜି ଯେନ୍ କୀର୍ତ୍ତନ କରୁଥିଲେ ଭଉଣୀମାନେ, ମୋତେ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ କଳାକାର ହିସାବରେ ଘରୁ ବାହାରୁଥିଲୁ, ଲୋକମାନେ ଆମକୁ ନାଚନି ବୋଲିକିରି କହନ୍, ଘରୁ ବାହାରି ନାଇଁ ଦିଅନ୍, ବାମନ ଘର ଲୋକ, ଏମିତି ବହୁତ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ଆଜି ମା ମାନେ କୀର୍ତ୍ତନ କରୁଛନ୍, ଝିଅ ଭଉଣୀମାନେ କୀର୍ତ୍ତନ କରୁଛନ୍, ବିଭିନ୍ନ ପ୍ରକାରର ଦିଗରେ ସେମାନେ ଆଗେଇ ଆସିଛନ୍, ମହିଳାମାନେ ସଶକ୍ତ ହେଲେନ, ସେଟା ଆମର ଲାଗି ଖୁସି ଆଉ ଗୌରବର କଥା। ଆମର ରାଜ୍ୟ ଲାଗି, ଆମର ଅଞ୍ଚଳ ଲାଗି, ଆମର ଜିଲ୍ଲା ଲାଗି, ଆମର ଭାରତବର୍ଷ ଲାଗି ଗୋଟେ ଶୁଭ ସଂକେତ ଆଏ। ମୁଇଁ ତ କଳାକାର, ଆପଣମାନଙ୍କୁ ଏଇ ଆଧ୍ୟାତ୍ମିକ ପରିବେଶରେ ବିଶେଷ କିଛି କାଣା କହିପାରମି, ସେତ୍କି ମୋର ଜ୍ଞାନ ବି ନାଇଁନ। ଭାବମି ବୋଲେ ଆପଣମାନଙ୍କର ତୁଳନାରେ ମୁଇଁ ଗୋଟେ ଅଜ୍ଞାନୀ ଏ। ଫେର ବି ଆପଣମାନେ ମୋତେ ଯେନ୍ ସମ୍ମାନ ଦେଇଛନ୍, ଏଇଟା ମୋର ସ୍ମୃତିରେ ସବୁଦିନ ଜୀବିତ ରହିବା, ଉଜ୍ଜୀବିତ ହେଇକରି ରହିବା। ଆପଣମାନଙ୍କୁ ଯେନ୍ ମାନେ ସମ୍ବଲପୁରୀ କେ ଭଲ ପାଏସନ୍, ସମ୍ବଲପୁରୀ ପିକ୍ଚର ଦେଖସନ୍, ଆମେ ତ ହିନ୍ଦୀ ସିନେମା ଦେଖିଛୁ, ଓଡ଼ିଆ ସିନେମା ବି ଦେଖିଛୁ। ଆପଣ ହିନ୍ଦୀ ଓଡ଼ିଆ ସବୁ ସିନେମାରେ କାଣା ଦେଖସନ୍? ହିରୋ ହିରୋଇନ ମାନେ ଜୁଆନ ଥିସନ୍, ୟଙ୍ଗ ଲୋକମାନେ ହିରୋ ଆର୍ ହିରୋଇନ ହେସନ୍ ବୋଲେ ଆମକୁ ଗୋଟେ ଆକର୍ଷଣ ଆସି ଯାଏସି କି ଆମେ ସିନେମା ଦେଖିଯିମା, ହିରୋ ହିରୋଇନ କେ ଦେଖିଯିମା। ବୁଢ଼ା ବୁଢ଼ୀ ହିରୋଇନ କିଏ କିଏ ଦେଖିଥିଲେ କେ? ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କୁ ଧନ୍ୟବାଦ ଦେମି, ସେ ଆମର ଉପରେ ଆସ୍ଥା ପ୍ରକଟ କଲେ। ମତେ ଯେତେବେଳେ 55 ଇୟର୍ସ ହଉଥିଲା, ଶଲାବୁଢ଼ାକେ ସେତେବେଳେ 82 ବରଷ ହଉଥିଲା। ଶଲାବୁଢ଼ା ସିନେମା ଯେନ୍ମାନେ ଦେଖିଛନ୍, ସେ ମୋର ବାପ ସମାନ। ତାଙ୍କର ସାଙ୍ଗେ ପହିଲା ଆମେ ହିରୋ ହିରୋଇନ ହେଲୁ। ମୁଇଁ ବୋଲେ ଇ ବୁଢ଼ା ବୁଢ଼ୀ ବୟସେ ହିରୋ ହିରୋଇନ ହେଲେ ସିନେମା କିଏ ଦେଖବା? କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ ଦେମି, ଅଞ୍ଚଳବାସୀଙ୍କର ଆମର ସଂସ୍କୃତି ପ୍ରେମକେ ମୁଇଁ ଧନ୍ୟବାଦ ଦେମି। ଆପଣମାନଙ୍କର ଯେନ୍ ଉତ୍ସାହ ରହିଛି, ଆପଣ ଇତାକେ ଆପଣ ଦେଖିଲେ ବୋଲି ଆଜ ଶଲାବୁଢ଼ା, ଆଦିମ ବିଚାର, ଶଲାବୁଢ଼ାର ବଦଲା, ଏ ତିନି ସିନେମା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲା। ଆଉ ସେଇଥିରେ ଦେଖବାର ଶିଖବାର ବହୁତ ଜିନିଷ ଅଛି, ଯେନ୍ଟା କି ଆମେ ଟ୍ରାଡିସନାଲ ଜିନିଷ। ଆଜି ମୁଇଁ କହୁଥିଲି ସହରର ମେଳା, ଏବେ ମୁଇଁ କାଲ ଧନୁଯାତ୍ରା ନୁ ଆଇଛେ। ଆମେ ଗାଁ ଗହଳିରେ ଯେନ୍ ମୌଳିକ ଜିନିଷଟା ଦେଖବାକେ ପାଇଛୁ, ମୁଇଁ ଗାଁ ହାଟ ବୁଲି ଗଲି, ମୀନା ବଜାର ଦେଖିଲି, ଇହାଦେ ଇନରଟା ମତେ ବହୁତ ଖୁସି ଲାଗିଲା, ବହି ଖଣ୍ଡେ ବି ଘିନଲି। ପର ଆମେ ଯେନ୍ଟା କରଛୁ ଆର୍ଟିଫିସିଆଲ କରଛୁ। ସହର ମାନକେ ଧୀରେ ଧୀରେ ଆମେ ବିକାଶ ଆଡ଼କେ ମୁହିଁ କରି ଆମେ ମୌଳିକ ଜିନିଷକେ ବାଦ ଦେଇ ଦଉଛୁ, ଅରିଜିନାଲ ଜିନିଷ ନାଇଁ ରହିବା। କୀର୍ତ୍ତନ ବି ଦେଖୁଛୁ, ପର କୀର୍ତ୍ତନରେ ଭାଇମାନଙ୍କର ଯେନ୍ ବଜା ଦେଖିଲି, ଯେନ୍ ତାଙ୍କର ମାନ୍ଦଲ ବାଜାବାର ସ୍ୱର ହଉ, ଗୀତ ହଉ, ଭଉଣୀମାନଙ୍କର ଡ୍ୟାନ୍ସ ହଉ, ଅରିଜିନାଲ ଜିନିଷ ଦେଖିଲି। ୟୁଟ୍ୟୁବରେ ଯେତେବେଳେ ଖୋଲୁଛୁ ଆମେ ଦେଖୁଛୁ ବହୁତ ସୁନ୍ଦର ଗାଉଛନ୍ ଛୁଆମାନେ, କିନ୍ତୁ ଡ୍ୟାନ୍ସରେ ସେମାନେ ଦର୍ଶକଙ୍କର ଚାହିଦା ଅନୁସାରେ ଟିକେ ଉଦଣ୍ଡ କୀର୍ତ୍ତନ ନାଇଁ ହୁଏ। ଇନୁ ଯେତେବେଳେ ଯାଉଥିଲି ମୋର ଗୋଡ଼ ହାତ ବି ହଲୁଥିଲା, ସତ କହେମି ବୋଇଲେ। ପର କୀର୍ତ୍ତନିଆ ତ ଟିକେ ଟିକେ ଘରେ ବି ମୁଇଁ ନାଚି ଦେସି, ଭଲ ଲାଗ୍ସି ମତେ। କାଣା କହେମି ଆଜ ଆପଣମାନଙ୍କୁ, ଆଧ୍ୟାତ୍ମିକ ପରିବେଶ।
ମତେ ବହୁତ ଖୁସି ଲାଗୁଛେ। ଆଜ୍ଞା ମାନେ ମତେ କମିଟି ମେମ୍ବର ସବୁଆଡ଼େ ବୁଲେଇ ଦେଲେ। ବଢ଼ିଆ ଗାର୍ଡେନ, ରକ୍ ଗାର୍ଡେନ ଦେଖିଲି। ଯେତେବେଳେ ସୁଟିଂ କରୁଥିଲି ହେନୁ କିଛି ନାଇଁ ଥାଇ, ଘାସ ଲଟା ଥିଲା ବେଲେ ଖସରି ପଡ଼ିଲେ ମରିଯିମୁ ବୋଲି ଗୋଟେ ଡର ଥିଲା। ପଦ୍ମଶ୍ରୀ ହଳଧର ନ ଗାଇଥିଲେ ଆଜ୍ଞା ଇନୁ ବସି ବସି ଉଠି ଯିମି ବୋଲେ ମୋର ଜୀବନଟା ପଲେଇ ଯିବା ବୋଇଲେ। କିନ୍ତୁ ଭଗବାନଙ୍କର ପାଖେ ଅଛୁ ଆମେ, ମର୍ମା କେ ସହଜେ କାମ ନାଇଁ କରି ସାରିଲେ ନାଇଁ ମରୁ। ଗୋଟେ କଥା କହିମି, ଆପଣମାନେ ସମସ୍ତେ ଦେଖିଛନ୍ କେ ପିକ୍ଚର ଶଲାବୁଢ଼ା ଆଦିମ ବିଚାର? କେନ୍ କେନ୍ ମାନେ ଦେଖିଛନ୍ ଆର୍ କେନ୍ କେନ୍ ମାନେ ନାଇଁ ଦେଖି? ଯେନ୍ ମାନେ ନାଇଁ ଦେଖି ଅନୁରୋଧ କର୍ମି ଥରେ ହେଲେ ଦେଖିବେ। କାଁ କରି ଆମର କଳା, ଆମର ସଂସ୍କୃତି, ଆମର ଲୋକ ଯେନ୍ଟା ଲୁକାୟିତ ନାଚ ଗୀତ ସେନୁ ପାଇଛେ। ଆପଣ ଦଣ୍ଡ ବଲୁନ୍, କୀର୍ତ୍ତନ ବଲୁନ୍, ବଏଲ ଯାତ୍ରା ବଲୁନ୍, ସବୁ ଜିନିଷ ସେତି ଅଛେ। ସମ୍ବଲପୁରୀ ନାଚ ବଲୁନ୍, ଛୋଟ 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 ଜିନିଷ ଆମର ଯେନ୍ଟା ଆମେ ବ୍ୟବହାର କରୁଥିଲା ଉଭିଗଲାନ, ସବୁ ଜିନିଷ ଆପଣ ସେନୁ ପାଇପାରବେ। ତ ଆପଣମାନେ ଯଦି ଶୁନବେ, ମୁଇଁ ତ ଗାୟିକା ନୁହେଁ, पर गुटे पदे गीत गाईदेमी, तापरे गुटे डायलॉगटे कहमी, फिर आपण आमे आध्यात्मिक परिवेश के आध्यात्मिक परिवेश नु टिके टिके यादे मनोरंजन के जिमा। दिया निया थी काଣା ଅଛେ, ଦିଆ ନିଆ ଥି କାଣା ଅଛେ, ଭାବ ଥିଲେ ହେଲାରେ ଦିଆ ନିଆ। ଦିଆ ନିଆ ଥି କାଣା ଅଛେ, ଭାବ ଥିଲେ ହେଲାରେ ଦିଆ ନିଆ। ତାଲି ହେନ୍ତା ତାଲି ନାଇଁ, ତାଲେ ତାଲେ। ଆରେ ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ମୋହ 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 କିଲରେ ଦିଆ ନିଆ। ଦିଆ ନିଆ ଥି କାଣା ଅଛି, ଭାବ ଥିଲେ ହେଲାରେ ଦିଆ ନିଆ। ଆରେ ଗହ ଗହ ହେଇ ଡାକିଲେ ସିନାରେ ପେଟ ଯାଏ ସି ପୁରୀ। ଆଜ ଯେନ୍ତା ମତେ ଡାକିଛନ୍। ଆରେ ଗହ ଗହ ହେଇ ଡାକିଲେ ସିନାରେ ପେଟ ଯାଏ ସି ପୁରୀ, ମୁହଁ ଫୁଲେଇ ଖାଇବାକେ ଦେଲେ ନାଇଁ ରୁଚେ କ୍ଷୀରି ପୁରୀ। ଗହ ଗହ ଡାକିଲେ ସିନାରେ ପେଟ ଯାଏ ସି ପୁରୀ, ମୁହଁ ଫୁଲେଇ ଖାଇବାକେ ଦେଲେ ନାଇଁ ରୁଚେ କ୍ଷୀରି ପୁରୀ। ଆରେ ଭାବ ଦିଆ ତି କାଏ ଦେଖା ଚାହା, ଭାବ ଦିଆ ତି କାଏ ଦେଖା ଚାହା, ଭାବ ଦିଆ ତି କାଏ ଦେଖା ଚାହା, আর ଥିଲା ଆଉ ନାଇଁ ଥିଲା ରେ ଦିଆ ନିଆ। କିଏ ବଡ଼ କିଏ ଛୋଟ? ଆଜ୍ଞା ମାନେ କହୁଥିଲେ ଇନୁ ସବୁ ଭକ୍ତ ସମାନ, ଯେନ୍ ଭୋଗ ପ୍ରସାଦ ସବେ ତଲେ ବସିକରି ଆରାମ ସେ ଖାଇସନ୍, ହେନ୍ତା କଥା ହେ। ଆରେ ଭାବ ଦିଆ ତି କାଏ ଦେଖା ଚାହା, କାଏ ଦେଖା ଚାହା, କାଏ ଦେଖା ଚାହା, ଆରେ ଥିଲା ଆଉ ନାଇଁ ଥିଲା ରେ ଦିଆ ନିଆ। ଦିଆ ନିଆ ତି କାଣା ଅଛି, ଭାବ ଥିଲେ ହେଲା ରେ ଦିଆ ନିଆ। ମକର ମାନେ ଅଛନ୍, ସାଙ୍ଗ ମାନେ ଅଛନ୍, ମୋର୍ ମା ବହେନ ମାନେ ଅଛନ୍, ପଦେ କହେମି। ଆରେ ମକର ବଉଲ ଗଜ ମୂଲ ଯାଇ ବିନା ମଲି, ମନେ ରଖିଥିବ କାଲି ଦେଉଥିବ ନାଇଁ ଯିବ ମନ ଭୁଲି। ଆରେ ମକର ବଉଲ ଗଜ ମୁଗ ଶାଗ ଚୁଇ ଯାଇ ହେନା ମଲି, ମନେ ରଖିଥିବ। ଆରେ ଚାବି ହଜିଗଲେ ସବୁ ମାହାଲିଆ, କୁଞ୍ଚି ହଜିଗଲେ ସବୁ ମାହାଲିଆ, କୁଞ୍ଚି ହଜିଗଲେ ସବୁ ମାହାଲିଆ। ଚାବି କେ ଆଗ କୁଞ୍ଚି ବୋଲୁଥିଲେ, କୁଞ୍ଚି ତାଲା ବୋଲୁଥିଲେ ନାଇଁ କ୍ୟା? ଆରେ ଚାବି ହଜିଗଲେ ସବୁ ମାହାଲିଆ, କୁଞ୍ଚି ହଜିଗଲେ ସବୁ ମାହାଲିଆ, କୁଞ୍ଚି ହଜିଗଲେ ସବୁ ମାହାଲିଆ। ଇଟା 1200 ଟଙ୍କିଆ ତାଲା ଦିଆ ନିଆ। ଦିଆ ନିଆ ତି କାଣା ଅଛି, ଭାବ ଥିଲେ ହେଲାରେ ଦିଆ ନିଆ। କଣ୍ଠ ନାଇନ, ଦାନ କଲି, ଧୈର୍ଯ୍ୟର ସହିତ ଶୁଣିଲେ ବହୁତ ବହୁତ ଧନ୍ୟବାଦ। ଶଲାବୁଢ଼ାର ପଦେ କହୁଛେ, ଯେନ୍ ଡାଇଲଗ ମତେ ବହୁତ ଭଲ ଲାଗ୍ସି। ବୋର ନାଇଁ ହେବାର ତ? ମା ପନରାପାଟ ଆଶୀର୍ବାଦ ନୁ ଆପଣ ମାନଙ୍କୁ ଏନ୍ତା କଳା ସଂସ୍କୃତି କେ ଭଲ ପାଇବାର ଆଶୀର୍ବାଦ ଦେଇଥନ୍, ଧୈର୍ଯ୍ୟର ସହିତ ଶୁଣୁଥାଉନ୍। ଆମେ ମାନେ ସବୁ ଆମର ଯେନ୍ ପ୍ରଥା ଅଛେ ସେଟା ଦେଖାଯାଇଛେ। ଶଲାବୁଢ଼ା ଡକ୍ଟର ଅଟଳ ବିହାରୀ ପଣ୍ଡା ସେ ଆଉ ଇହ ଜଗତରେ ନାଇଁ ନ। ତାଙ୍କର ସାଙ୍ଗେ ଯେତେବେଳେ ମୋତେ ଭୂମିକାଟେ ମିଳିଥିଲା, ମୁଇଁ ନିଭେଇଥିଲି। ମୁଇଁ ନୃତ୍ୟଶିଳ୍ପୀ ଆଏ, କିନ୍ତୁ ଅଭିନୟ କରିଥିଲି ସେନୁ। ସେତେବେଳେ ଗୋଟେ ଡାଇଲଗଟେ ଥିଲା, ଆମର ଛୁଆ ପିଲା ନାଇଁ ଥାଇ, ଯେନ୍ ମାନେ ଦେଖିଛନ୍ ଜାନିଥିବେ। ଆମେ ମାନେ ପ୍ରତ୍ୟେକ ଯେନ୍ ମାନେ ଚାଷୀ ଘର ହଲିଆ ପିଲାକେ ଆମ ନିଜର ପୁଅ ଝିନୁ ଏତକା ପାଲସୁଁ, ନିଜର ପୁଅକେ ପଚ କରିନେସୁ, ସେମାନେ ଆମର ପୁଅ ଝିନୁ ଏତକା ଆସି। ଆମର ହଲିଆ ପିଲା ଯେନ୍ ଥିଲା, ତାର ବାପା ନାଇଁ ଥାଇ, ତାର ମା ଥିଲା। ତ ସେ ଯେତେବେଳେ ବିହା ହେସି ବୋଲେ ବହ ଟୁକେଲକେ ଧରିକିରି ଆମେ ତ ବାପ ମା ବାଗି ତାକେ ପାଳିଥିସୁ ନା।
ଆମର ଅଛି ବହଟୁକେଲକେ ଆମେ ଗନ୍ତିଆ ଗନ୍ତିଆନକେ ଭେଟେଇ ନେସୁ। ତ ସେ ଲିଆ ଭୁଗା ଆରସା ଖଜା ଧରିକି ଆମର ଘରକେ ଆଇଲା। ସେତେବେଲେ ମୁଇଁ କହୁଛେ, ହୟ ଗୋ, ଶଲାବୁଢ଼ାକେ କହୁଛେ, ହୟ ଗୋ, ଇ ଗୁନାରୁନ ମା ସମାରି ତାର ବୁହାରୀ ଟୁକେଲକେ ଧରିକରି ତୁମକୁ ଭେଟ ପଡ଼ବାର ଲାଗି ଆଇଛେ ଯେ। ବୁଢ଼ା ଶୁଣବାର ନାଇଁ, ଭିତରେ ଯାଇକି ଅନଲେ ହଉଛନ୍, ଖୋଜୁଛନ୍, ଜାନଲି ନ ଜାନଲି ନ, ନୂଆ ବୁହାରୀ ଟୁକେଲ ଖାଲି ହାତେ ଆର୍ ଦେଖମି କେଁ ବୋଲଛେ। ଆମର ମୁହଁ ଚାହାନି ଗୋଟେ ପ୍ରଥା ଅଛି। ବାକସକେ ଖୋଜୁଛନ୍ ଯେ ଖୋଜୁଛନ୍ ଅନଲେଇକରି। ମୁଇଁ କହିଲି, ଦେଇ ଦେଇ ତ ସବୁ ଝଲା ଝାରି ଦେଲ ନ, ଆର୍ କାଣା ଅଛେ ଯେ ଦେବ? ଏତ୍କି ଦାନୀ ଗଉଁତିଆ, ସେ ପ୍ରଜାଙ୍କର ଲାଗି ସବୁ ଦାନ କରିନେସନ୍, ତାଙ୍କର ପାଖେ କିଛି ନାଇଁ ଥାଏ। ଶେଷକେ ପାନପତ୍ରୀଟେ ପାଇଲେ ବାକସ ଭିତରୁ, ଏ ଦେ ପାଇଗଲି, ଚାଲ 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 ବୋଲ। ଆମେ ଝିଅମାନେ ଭୁଆସେନ ମାନେ ଆମର ଜିନିଷ ସୁନା ରୂପା କାହାକେ ଦେବାକେ ଭଲ ନାଇଁ ପାଉ। ବୋଲେ ମୁଇଁ କହୁଛେ, ହୟ ଗୋ, ହେଟା ତ ମୋର୍ ଶାଶ ମତେ ଆଖରି ଚିହ୍ନା ଦେଇଥିଲେ, ହେତି ତାଙ୍କର ସେନେ ସରାଗ ସବୁ ବୁଲି ହେଇକିରି ଅଛି, ସେତ୍କେ ତୁମେ ହେଟାକେ ବି ଦେଇଦେବାକେ ବସିଛ। ହଇରେ ବେଡ଼ି, ଦେଇ ଦେଇ କେବେ ଧନ ସରସି କେଁ? ଯେତ୍କି ଦେବୁ ସେତ୍କି ଉପଜିବା। ତୋର ଶାଶ ତତେ ଦେଇଥିଲା, ତୁଇ ତୋର ବହକେ ଦେବୁ। ତୋର ବହ ମୋର୍ ମା ଉପରୁ ଥାଇକିରି ବଲବା, ଦେଖ ତ ମୋର୍ ବହଟା କେତେ ଲୋକ ରଙ୍କି, ସବୁକୁ ସବୁ ଦେଇ ଦଉଛି। ଇଥୁ ଆମେ ଶିଖୁ। ଆଜକାଲ ଯେନ୍ ଆମେ ସ୍ୱାର୍ଥପର ହେଇଯାଉଛୁ, ଏକଲା ଶାଶ ଶ୍ୱଶୁରକେ ପର କରି ଦେଇକିରି ଏକଲା ଏକଲା ରହିବାର ଲାଗି, ଏକଲା ଏକଲା ସୁଖେ ରହିବାର ଲାଗି ବିଚାର କରୁଛୁ, ସେଥିରେ କେତେ ଗୋଟେ ମହନୀୟ ବାର୍ତ୍ତା ଅଛି ଯେ ଆମେ ଆମର ସ୍ୱାମୀ ମାନଙ୍କର କଥା କେ ଅମାନ୍ତି ନାଇଁ ହଉତେ। ମୁଇଁ କହିଲି, ହୟ ଗୋ, ତୁମର କଥା କେ ମୁଇଁ କେବେ ଅମାନ୍ତି ହେଇଛେ? ଯେନ୍ଟା ବିଚାର କରବ, ତାମାନେ ତୁମେ ଦେଇଦେଲେ ବି ମତେ ଫରକ ନାଇଁ ପଡ଼େ, ଦେଇଦିଅ। ତ ସ୍ୱାମୀ ସ୍ତ୍ରୀର ସ୍ନେହ ଅଲଗା କେ ଭଲ ପାଇବା ଆଉ ତାଙ୍କର କଥା କେ ଅମାନିଆ ନାଇଁ ହେବାଟା, ଇଥିରୁ ଗୋଟେ ଶିକ୍ଷା ଆମକୁ ମିଳସି। ତ ଆଜିର ଝିଅ ବୋହୂ ମାନଙ୍କୁ ମୁଇଁ କହେମି, ସାଂସାରିକ ଜୀବନରେ ବହୁତ ସମସ୍ୟା ଆଏସି, ଆମେ ଧୈର୍ଯ୍ୟର ସହିତ ମୁକାବିଲା କରବାର କଥା। ମହିଳା ଶକ୍ତି ହଉଛେ ସବୁଥିରୁ, ତାର ପାଖେ ଅଫୁରନ୍ତ ଶକ୍ତି ରହୁଛେ। ସେ ଦୟା, କ୍ଷମା, ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଆମେ ମା ମାନଙ୍କୁ ଧରସୁଁ। ତାଙ୍କର ପାଖେ ସବୁ ଅଛି। ଯେ ଧୈର୍ଯ୍ୟ ହରେଇ ଦେବା ସେ ଶାଶଘର ଛାଡ଼ିକିରି ପଲେଇ ଯାଏସି। ଯାହାର ପାଖେ ଧୈର୍ଯ୍ୟ ଅଛି, ମୁଇଁ କାଁ ହେଲା ଯେ ଏମାନଙ୍କୁ ଠିକ ନାଇଁ କରିପାରମି ବୋଲି ଯଦି ମନେ ଥରେ ଠାନି ଦେବା, ତାହେଲେ ତାର ସୁଖର ସଂସାର ରହିବା, ପରିବାରରେ ସବେ ଖୁସି ରହିବେ, ପରିବାରରେ ଶାନ୍ତି ରହିବା। ତ ଛୋଟ ଛୋଟ କମ ବୟସରେ ବିବାହ ହେଲା ଟୁକେଲ ମାନଙ୍କୁ ମୁଇଁ ଜଣେ ମା ହିସାବରେ, ଜଣେ ଝିଅ ହିସାବରେ, ଜଣେ ବୋହୂ ହିସାବରେ, ବିଶେଷ ଭାବରେ ଜଣେ ମହିଳା ସଶକ୍ତିକରଣର ପୁରୋଧା ହିସାବରେ ଏତିକି ଅନୁରୋଧ କରମି, ଯେନ୍ ମାନେ ହାତ ଧରିକିରି ଶାଶଘରକେ ଯାଉଛନ୍, ଘର କେବେ ଭାଙ୍ଗିବେ ନାହିଁ, ଝିଅ କେବେ ଘର ଭାଙ୍ଗେ ନା। ଯେତେ ପରିଶ୍ରମ ପଡୁ, ଯେତେ କଷ୍ଟ ହଉ, ଶାଶୁ କାଁ ହେଲା ବଡ଼ ଲୋକ ପଦେ କହିଦେଲେ ସହି ଯିମା, ଭୁର୍ତେଇ କରି ତାଙ୍କୁ ସମୟା ଦେଖିକିରି ବୁଝେଇ ଦେମା, ଶ୍ୱଶୁର କେ ମାନ ସମ୍ମାନ ଦେମା, ବାପ ମା କେ ବି ଜୀବନ କର୍ମା, ଛୁଆ ପିଲା କେ ବି ଜୀବନ କର୍ମା ବୋଇଲେ ଯାଇକରି ବହୁତ ସୁନ୍ଦର ଭାବେ ଆମର ସଂସାର ଚାଲବା। ସଂସାର ଚାଲଲେ ତ ଏତ୍କି ଛୁଆ ପିଲା ନାତି ନାତେନ ଧରିକିରି ଏଇ ଜାଗାକେ ଆମେ ଆଏମା, ଆର୍ ଏକଲା ଏକଲା ରହିଲେ ଆମେ କାଣା ପାଏମା ଯେ କାହାର ସାଙ୍ଗେ ଆଏମା ଇନକେ? ଶେଷକେ ଆମର ଦୁଃଖେ ସୁଖେ ବି କେହି ନାଇଁ ଥା। ବହୁତ ବହୁତ ଧନ୍ୟବାଦ। ଆଦିମ ବିଚାର ପଦେ ଶୁନବେ, ସେନୁ ବି ଅଛେ ଗୋଟେ ବାର୍ତ୍ତାଟେ ଅଛେ। ଆମେ ଆଜକାଲ ଡାଇନିଂ ଟେବୁଲରେ ଏକଲା ଏକଲା ବସିକିରି ଖାଇସୁଁ। ଆମର ହଜବେଣ୍ଡ ଆସିବେ ରାତିରେ 11 ବଜେ, କିଏ ପାରେ ଟାକି କଲେ କଲେ ଆମରଟା ଖାଇଦମା, ତାଙ୍କରଟା ଢାପି ଗୁଡ଼େଇକିରି ଡାଇନିଂ ଟେବୁଲ ଥୁଇଦମା, ରୁଟି ଦୁଇ ପଟ ଆର୍ ସେ ତରକାରୀ ଯେନ୍ତା ବି ହେଇଥାଉ, ଥଣ୍ଡା ହେଇଥାଉ, ଜାଣା ହେଇଥାଉ, ଖାଇଲେ ଖାଉ, ନାଇଲେ ନାଇଁ। ସେନୁ କିନ୍ତୁ ଆମେ କାମ ଖଟିଖିଆ ଲୋକ, ପରିବାର ଗନ୍ତିଆର ପରିବାର ସବେ ଖଟିଖିଆ ଲୋକ, ଧାନ ଚାଷ କରସନ୍, କାମ କୁମା କରି ସାରିଲେ ସବେ ମିଶି ଗୁଲିକରି ଏକା ସାଙ୍ଗେ ଖାଇସନ୍। ବହ ଟୁକେଲ ମାନେ ବି ଶାଶ ଶ୍ୱଶୁର କେ ହଜବେଣ୍ଡ କେ ସବୁ ଗରିଆଥି ପାଏନ୍ ଆନିକରି ଧୁଇ ଦଉଛନ୍। ଗୋଟେ ସିନ୍ ଅଛେ, ଦେଖିବେ ଆପଣ। ସେଥିରେ ସେ ଗୋଟେ ଟାଇମ୍ ଆମେ ଦୁଃଖ ସୁଖ ହେବା ଲାଗି ପାଇସୁଁ ଯେ ପରେ ପାରିବାରିକ ଦୁଃଖ ସୁଖ ସେତେବେଳେ ହେଇଯାଇସି। ବଡ଼ ପିଲା ବିହା ହେଇଯାଇଛେ, ଦୁଇ ନମ୍ବରଟା ବିହା ନୁହେଁ ହୁଏ। ମୁଇଁ କହୁଛେ, ହଗୋ ଏ ଭଇରା, କାଁ ହେଲା? ବୁଢ଼ା କହୁଛନ୍, କାଁ ହେଲା? ଆମର ଇ ଦନାର ଲାଗି ଡଉଲ ଠୁକେଲଟେ ଧକାତୁ ବୋଇଲେ ନାଇଁ ହେତା ଗୋ। ଆମର ଆଦିବାସୀ ସଂସ୍କୃତିରେ ସେଟା କନ୍ଦବୁଡ଼ା ଆଦିମ ବିଚାରଟା ହଉଛି କନ୍ଧ ସଂସ୍କୃତି। ସେମାନେ କାଁ କରସନ୍, ଟୁକେଲ ଘିଚି ଆନିକରି ବିହା ହେଇଯାଏସନ୍, ନିଜେ ନିଜେ ଚଏସ୍ କରସନ୍। ମୁଇଁ କହୁଛେ, ଦେଖିଦିଅ, ତାଙ୍କର ଲାଗି ଗୋଟେ ଦୁଇ ନମ୍ବର ପିଲାକେ ବି ବିହା କରିଦେମା।
ଆମର ବହଟୁକେଲ ଦିଅରକେ ଖେଚଡ଼ିଆ କରବା, ସେ କହୁଛେ ହେଟା ଆର୍ ବାକି ଅଛେ ବୋଲୁଛ, ସେ ତାମାନେ ଅଲରେଡି କେନୁ ଗୋଟେ ଠିକ କଲାନ। ତ ସେତେବେଳେ ବୁଢ଼ା କହୁଛନ୍, ବୁଝଲୁ ତୋର ମା କେ ଯେନ୍ତା ମୁଇଁ ଲମେଇ ଆଣିଥିଲି, ପୁଅ ମାନଙ୍କର ଆଗେ ଯଦି ହେନ୍ତା ବୋଲବେ ମା କେ ଲାଜ ଲାଗବା, ଦେଖବୁ ଗାଁରେ ଇ ଗରିଆ ପାନକ ରୁକି ଦେତି ବୋଲୁଛେ ମୁଇଁ। ତ ଇ ଯେନ୍ ଭାବ ପ୍ରେମଟା ଅଛେ ସେଥିରେ ଶିଖବାକେ ମିଲସି ବହୁତ ଜିନିଷ। ଖାଲି ଦେଖିଦେମା ବୋଲେ ଦେଖିକରି ଉଭେଇ ଯିବା, ମନକେ ନେମା ବୋଲେ ମନ ଭିତରେ କିଛି ଶିକ୍ଷା ମିଳବା। ଆଜି ମତେ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭାଇମାନଙ୍କର ମା ମାନଙ୍କର ଗହଣରେ, ବିଶେଷ କରି ମା ହନୁଆପାଟ ଦେବୀଙ୍କର ପୀଠରେ ଉପସ୍ଥିତ ରହିଛେ। ମୋର ପାଖେ କିଛି ବି ଜ୍ଞାନ ନାହିଁ ନ, ମୁଇଁ ମୂଳରୁ କହିଛେ, ଆପଣମାନେ ମତେ ଧୈର୍ଯ୍ୟର ସହିତ ଶୁଣିଲେ, ବହୁତ ବହୁତ ଧନ୍ୟବାଦ। ଜି ଜାଗିଥିଲେ ଫେର ଘା ଭେଟ ପଡ଼ମା, ଇ ପୀଠରେ ହଉ କି ଯେନୁ ବି ହଉ। ବହୁତ ବହୁତ ଧନ୍ୟବାଦ। Thank you, thank you so much.
Radhe Shri Radhe.